ପଞ୍ଚାୟତ ସମିତି ଘଟଗାଁର ପ୍ରଥମ ସାଧାରଣ ଅଧିବେଶନ। ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ଘଟଗାଁର ପ୍ରଥମ ସାଧାରଣ ଅଧିବେଶନ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପାନୀୟ ଜଳ ଓ ପରିମଳ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ଏହି ଅଧିବେଶନ ଆହ୍ୱାନ କରାଯାଇଥିଲା। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ସରକାରୀ ଯନ୍ତ୍ରୀ ଗୌରାଙ୍ଗ ନାୟକ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ଚାଲୁଥିବା ମେଗା ପାନୀୟ ଜଳ ପ୍ରକଳ୍ପର ସାମ୍ପ୍ରତିକ ସ୍ଥିତି ଓ ଯୋଜନା ବିଷୟରେ ଗୃହରେ ସୂଚନା ରଖିବା ସହ କେନ୍ଦ୍ରୀୟ ଓ ରାଜ୍ୟ ଅର୍ଥ ଆୟୋଗର ଅନୁବନ୍ଧିତ ପାଣ୍ଠିରୁ ହାତକୁ ନିଆ ହେବାକୁ ଥିବା 21 ଗୋଟି ବୋରୱେଲ ବିଷୟରେ ତଥ୍ୟ ରଖିଥିଲେ। ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ସମୟରେ ଅନେକ ସ୍ଥାନରେ ସବୁଦିନିଆ ରାସ୍ତା କମ୍ପାନୀ ଦ୍ୱାରା ତାଡ଼ି ଦିଆଯାଇ କାମ ହେଉଛି ଓ ଏହାର ପୁନର୍ବହାଲ ପାଇଁ ମରାମତି କରାଯାଉନାହିଁ ବୋଲି ଗୃହରେ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିବା ସହ ଏହାର ଆଶୁ ସମାଧାନ ପାଇଁ ଦାବି ରଖିଥିଲେ। ସେହିପରି ପରିମଳ ସମ୍ବନ୍ଧୀୟ ଆଲୋଚନାରେ ସ୍ୱଚ୍ଛ ଭାରତ ମିଶନର ଜିଲ୍ଲାସ୍ତରୀୟ ଅଧିକାରୀ ଲିଙ୍ଗରାଜ ଦାସ ଅଂଶଗ୍ରହଣ କରି ଏହି ଯୋଜନା ଅନ୍ତର୍ଗତ ଗୋଷ୍ଠୀ ଶୌଚାଳୟର ନିର୍ମାଣ ଓ ରୂପରେଖ ବିଷୟରେ ସବିଶେଷ ତଥ୍ୟ ରଖିଥିଲେ। ଶୌଚାଳୟଗୁଡ଼ିକ ନିର୍ମାଣ ପାଇଁ ଗ୍ରାମ ପଞ୍ଚାୟତ ତରଫରୁ 90,000 ଏବଂ ସ୍ୱଚ୍ଛ ଭାରତ ମିଶନ ତରଫରୁ 21,000 ମିଶାଇ ସମୁଦାୟ 3 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ଶ୍ରୀ ଦାସ ଗୃହରେ ପ୍ରକାଶ କରିଥିଲେ। ଏସବୁକୁ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବାକୁ ସେ ପରାମର୍ଶ ଦେଇଥିଲେ। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ମୁକ୍ତିକାନ୍ତ ନାୟକ ସମ୍ଭାବ୍ୟ କୋଭିଡ ଲହରୀ ଓ ମଙ୍କି ପକ୍ସ ବିଷୟରେ ସତର୍କତା ଓ ସାମୂହିକ ସ୍ୱଚ୍ଛତା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଅଧିବେଶନରେ ବିଡିଓ ନାରାୟଣ ସାହୁ, ଉପାଧ୍ୟକ୍ଷ ଯଦୁମଣି ନାୟକ, ଏବିଡିଓ ଚିତ୍ତରଞ୍ଜନ ନାୟକ, ସରକାରୀ ନିର୍ବାହୀ ଯନ୍ତ୍ରୀ ଦୀପାଶ୍ରୀ ସିଂ, ସରକାରୀ ଯନ୍ତ୍ରୀ କେଦାର କୁମାର ସିଂ, ସିଡିପିଓ ଶୁଭଶ୍ରୀ ମିଶ୍ର, ବିଇଓ ଉଭୟ ଜେନା, ଜିପିଇଓ ପ୍ରମୋଦ କର, ଯୋଗାଣ ଅଧିକାରୀ ବାଜିନାଥ ମାହାଲି, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ କନିଷ୍ଠ ଯନ୍ତ୍ରୀ ପରମାନନ୍ଦ ମାଝୀ, କନିଷ୍ଠ ଯନ୍ତ୍ରୀ ଭୋଳାନାଥ ମହାନ୍ତି, ପ୍ରସନ୍ନ କୁମାର ପଣ୍ଡା, ମଦନ ମୋହନ ବେହେରା, ଜୟନ୍ତ ଜେନା, ସସ୍ମିତା ହେମ୍ବ୍ରମ, ଅନ୍ନପୂର୍ଣ୍ଣା ଘଡ଼େଇ, ପ୍ରତାପ ବିହାରୀ ସିମ୍ପଲ କାମ, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନା ଓ ଯାଜ୍ଞସେନୀ ମହାନ୍ତଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ।